ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଶୁଭ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ତ କିଛି ଦିନ ହେଲେ ଭିଡ଼ିଓ, ଏ ମାସରେ କିଛି ବି ଭିଡ଼ିଓ ପକାଇ ନଥିଲି ଅକ୍ଟୋବର ମାସରେ। ତ ଏବେ ଭିଡ଼ିଓ ଷ୍ଟାର୍ଟ କରିବା, କାହିଁକିନା ବହୁତ କାମ ଥିଲା, ଛୁଟିରେ ଆସିଥିଲେ, ତେବେ କାମରେ ଟିକେ ଟାଇମ୍ ପଳାଉଥିଲା, ଭିଡ଼ିଓ ଫିଡ଼ିଓ ବନେଇ ପାରିନଥିଲି। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଖୁସିରେ ଥାଆନ୍ତୁ। ଆଉ ମୋ ଝିଅ ତ ଦେଖିଥିବେ କାଲି କେତେ କାନ୍ଦିଛି, କାହିଁକିନା ତା ବାବା ପଳେଇଲେ ବୋଲି। ସେଥିପାଇଁ ସେ ବହୁତ କାନ୍ଦିଥିଲା। ଭିଡ଼ିଓ ଦେଇଛି, ଆପଣମାନେ ଦେଖିବେ। ଆଉ ଏମିତି ସବୁ ଚାଲିଛି। ଏଥର ଭିଡ଼ିଓ ବନେଇବା ଷ୍ଟାର୍ଟ କରିବା। ଯାଉଛି ଯିବି, କପଡ଼ା ପତ୍ର ବହୁତ ସାରା ଥୋଇଛି, ତାକୁ ସବୁ ସଫା କରିକି ଶୁଖେଇବି ଆଗ। ତାଙ୍କର, ମୋର, ମୋ ଝିଅର, ସମସ୍ତଙ୍କର କୁଣ୍ଡେଇ ସଫା କରି ଶୁଖେଇବି। ମନଟା ଟିକେ ଭଲ ନାହିଁ, ତ ଧୀରେ ଧୀରେ ସବୁ ଠିକ୍ ହେଇଯିବ ନା। ଚାଲନ୍ତୁ ନେକ୍ସଟ ଭିଡ଼ିଓ ବନେଇବା। ତୁ କାହିଁ ଆସିଛୁ ଘରକୁ? ଆ ଚାଲ, ତୋ ଜାଗାରେ ସବୁ ଚାଲ। ଏଇ ଆଡ଼େ ଏ ବୋଉ, ସେ କନ୍ଦିରେ ପଶିଲେ ଆସିକି, ଏ ଫ୍ରିଜ କନ୍ଦିରେ। ଆଉ ସେ ପଶିଯିବନି? ଏ ପନିର ଫନିର ଏଠି ଥୁଆ ହେଇଛି, ନିଅ ତାକୁ ବାଗେଇକି। ସେ ଯାଉନି ବା। ଏ ଡାଲା ଫାଲା ସବୁ ଫୋପାଡ଼ି ସାରିଲେ, ପରିବା ଡାଲା ଫାଲା ଆସିକି। ଏଇ ଚାଲ। ନାଇଁ, ସେ ତା ମନକୁ ଯାଉ, ସେ ପଡ଼ି ଯାଉଛି ନା। ସେ ପନିକି ଭିତରେ ଯାଇ ପଶି ଯାଇଥିଲା ଟି, ଦେଖୁନା।
ହଁ, ମୁଁ ତତେ ଡାକୁଛି ଆଗ।
ଯା ବାରି, ତାକୁ ଗୁହାଳେ ଛାଡ଼ି ଦଉନା, ନହେଲେ ସେଇ ଦୁଆରେ ଛାଡ଼ିଦେ ତାକୁ।
ସେ ଦୁଆର ବା ରହୁନି, ସେ ପିଣ୍ଡାରେ ରହୁଛି।
ଆଉ ପଡୁଛି, କଚଡ଼ା ଖାଉଛି ସେ। କପଡ଼ା ସବୁ ଧୋଇକି ନେଇ ପଳେଇ ଆଇଛି, ଶୁଖେଇବି। ଏଠି ଥୋଇଛି କେତେ କପଡ଼ା। ଖରା ହେଉଛି ପ୍ରବଳ ଜୋରେ। ଯାଏ ଶୁଖେଇ ଦିଏ ସବୁ। ଆଜି ଅଁଳା ନବମୀ ପାଇଁ ଆମର ଅରୁଆ ଭାତ, ଡାଲମା, ଖଟା ମନ୍ଦିରରେ ହେଇଥିଲା, ଆସିଛି। ମୋ ଝିଅ ଖାଉଛି ନା। ଏଇ କାନ୍ଦୁରି, ଖାଉନୁ। ଏ ନା, ଏ କ'ଣ କରିଦେଲି ଡାଲମାକୁ କହ ମତେ। ନଷ୍ଟ। ଓଇ, କ'ଣ କରୁଛୁ ଏଠି? ଓହଳିବୁ କାହିଁ? ତ ଏକ୍ସରସାଇଜ କରିବା କଥା ଛାଡ଼ିଯିବ, ମୁହଁ ମାଡ଼ ହେଇଯିବ, ଜାଣିଛୁ? ଓହଳିଲେ ଯାଇ ସେଠି ଓହଳିକି ଏକ୍ସରସାଇଜ କଲା। ଭାରି ଏକ୍ସରସାଇଜ କରୁଛୁ ଡୋଲି ତୁ। ଖାଇବାକୁ ପୁଳେଇ ପୁଳେଇ ଖାଉଛି ଆଉ ଓହଳୁଛି, ଯୋଉଠି ମୁହଁ ଫୁହଁ ମାଡ଼ ହବ ପଡ଼ିକି ସେଇଠି ଯାଇ କାମ କରୁଛି। ଗୁଲୁ, ସେଦିନ ପଡ଼ିଥିଲି, ପେଟ ଦରଜ ହେଇଥିଲା ନା? 4 ଦିନ ଯାଏ ଉଠି ପାଇଲୁନି। ନାଇଁ, ମୁଁ ଖାଇବା ଦେଇପାରିବିନି। ଇପି କାଇଁ? ମୋତେ ଯଦି ଅଧା ଦେବୁ ତାହେଲେ ମୁଁ କରିକି ଦେବି। ଦେବୁ ତ? କେତେଟା ଇପି ଅଛି ଦେଖି। ଆଉ କାଲି ସ୍କୁଲ କ'ଣ ନେବୁ? ସ୍କୁଲ କ'ଣ ନେବୁ କାଲି? ଆଁ,